ଲୋକଙ୍କର, ସାଧାରଣ ଲୋକଙ୍କ ମନରେ ଗୋଟେ ଛନକା ପଶିଯାଇଛି, ଯେତେବେଳେ କାଲି ପୁରୀରୁ ଜଣଙ୍କୁ ଡିଟେକ୍ଟ କରାଗଲା ବୋଲି ଘୋଷଣା କରିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଯଦି ବା ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ପୁରୀର ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଛି। ମୁଁ ଦୁଇଟି ଦିଗ ଉପରେ ରାଜଶ୍ରୀ କହିବି। ଗୋଟେ ଦିଗ ରହୁଛି, ଯେଉଁ ଲୋକଟି ଚିହ୍ନଟ କରାଯାଇଛି ତା ଏରିଆକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ସିଲ୍ କରିଦିଆଯିବା ପରେ ତାର ଯେଉଁ ପରିବାର ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ତା ପରିବାର ଲୋକଙ୍କୁ ମଧ୍ୟ ରକ୍ତ ନମୁନା ପରୀକ୍ଷା କରାଯିବ, ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଲୋକଟିକୁ ଚିହ୍ନଟ କରାଯାଇଛି ତାର ଟୋଟାଲ ବାୟୋଡାଟା ନିଆଯାଇଛି ଏବଂ ତାର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନିଆଯାଇଛି। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ତରଫରୁ ଏସବୁ ଗୁଡ଼ିକ କରାଯାଇଛି। ତାକୁ ମଧ୍ୟ ସିଫ୍ଟ କରାଯିବ କଟକ, ଯେଉଁ ସ୍ଥାନରେ କରୋନା ଯେଉଁ ହସ୍ପିଟାଲ ରହିଛି ସେହି ସ୍ଥାନକୁ ସିଫ୍ଟ କରାଯିବ ଏବଂ ସେସବୁ ଗୁଡ଼ିକ କାର୍ଯ୍ୟ କରାଯାଇଛି। ଏବଂ ଅନ୍ୟପଟେ ମୁଁ ଲକଡାଉନର ସ୍ଥିତି ଦେଖାଉଛି ଯେ ବାସ୍ତବ ଚିତ୍ର କ'ଣ ରହିଛି। ଆମେ ରହିଛୁ ଡାକ୍ତରଖାନା ଛକରେ ରହିଛୁ। ଗୋଟେ ପଟେ ରହିଛି ବଡ଼ ଶଙ୍ଖ ମାର୍କେଟ ରହିଛି, ପରିବା ମାର୍କେଟ ରହିଛି। ଏବେ ବି ସାଧାରଣ ଲୋକ ଏବେ ବି ସଚେତନ ହେଇନାହାନ୍ତି। ଗୋଟେ ସ୍କୁଟର ଦେଖନ୍ତୁ କିଭଳି ଭାବେ ମାର୍କେଟ ଭିତରେ ଯେଉଁ ଚିହ୍ନ ଦିଆଯାଇଛି, ଚିହ୍ନ ଭିତରକୁ ଜଣେ ସ୍କୁଟର ନେଇ ଆସୁଛି, ଜଣେ ମୋଟର ସାଇକେଲ ଧରନ୍ତୁ, ଦେଖନ୍ତୁ କିଭଳି ଭାବେ ନେଇକିରି ଆସୁଛନ୍ତି। ନିଶ୍ଚିତ ପକ୍ଷରେ ଆରାମସେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚିତ୍ର ଦେଖାଉଛୁ ଯେ ଯେଉଁ ଚିହ୍ନ ଦିଆଯାଇଥିଲା ପୋଲିସ ପ୍ରଶାସନ ତରଫରୁ କିମ୍ବା ପୁରୀ ପୌର ସଂସ୍ଥା ତରଫରୁ, ସେ ଚିହ୍ନକୁ ମଧ୍ୟ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ଜିଲ୍ଲାପାଳ ଆଜି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଦେଇଛନ୍ତି ଯେ ଯେଉଁଭଳି ଭାବେ ପୁରୀରେ ଯେଉଁ ଚିହ୍ନଟ କରାଗଲା, ଡିଟେକ୍ଟ ହେଲା, ତା ଉପରେ କୌଣସି ପ୍ୟାନିକ୍ ହେବା କଥା ନୁହଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବା ଦରକାର ଏବଂ ଯେଉଁ ଚିହ୍ନଟ ହେଇଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ସିଏ କେଉଁ କେଉଁ ଆଡ଼େ ଯାଇଛନ୍ତି, ଯେହେତୁ ନିଜାମୁଦ୍ଦିନରୁ ସିଏ ଆସିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ କେଉଁ ତାରିଖରେ ଗଲେ, କେଉଁ ତାରିଖରେ ଆସିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ମଧ୍ୟ ନିଆଯାଉଛି। ଯେତେବେଳେ ସେ ଫ୍ଲାଇଟ୍ରେ ଓହ୍ଲେଇଛନ୍ତି, ଫ୍ଲାଇଟ୍ରୁ କେଉଁ ବାଟରେ ସେ ଆସିକିରି ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ପହଞ୍ଚିବା ପରଦିନଠାରୁ ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କୁ ଆଣି ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ଚିକିତ୍ସା କରାଉଥିଲା, ସାଧାରଣ ଚିକିତ୍ସା କରାଉଥିଲା, ସେ ପର୍ଯ୍ୟନ୍ତ ପୁରା ଟ୍ରାଭେଲ ହିଷ୍ଟ୍ରି ନିଆଯାଉଛି। ତେଣୁ ଯେତେବେଳେ ଜିଲ୍ଲାପାଳ ହ୍ୱାଟ୍ସଆପ୍ ମାଧ୍ୟମରେ ଏଭଳି ସତର୍କତା ସୂଚନା ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ସେଇ ଇଏ ନାହିଁ। ଆପଣ ଦେଖିପାରୁଛନ୍ତି ଗାଡ଼ି ମଟର ଯେଉଁଭଳି ଭାବେ ଯାତାୟାତ କରିବା କଥା ସେଇଭଳି ଭାବେ ଯାତାୟାତ କରୁଛି। କିଏ କହୁଛି ପରିବା କିଣିବାକୁ ଯାଉଛି, କିଏ ଗ୍ରୋସରୀ କିଣିବାକୁ କହିକିରି ଦାଣ୍ଡକୁ ଆସୁଛି। ଏ ଗହଳି ଚହଳି ଆପଣ ମୁଁ ମଧ୍ୟ ଏପଟେ ଗୋଟେ ଦେଖାଉଛି।